Hello friends, this is Bulu Kumar Bhoi. Welcome to Bhoi Classes. ଆଜିର ଏହି କ୍ଲାସ୍ ମାଧ୍ୟମରେ ଆମେ ଗଣତନ୍ତ୍ର ବିଷୟରେ ଅଧ୍ୟୟନ କରିବା, ଗଣତନ୍ତ୍ରର ଅର୍ଥ ଜାଣିବା, ଗଣତନ୍ତ୍ରର ପ୍ରକାରଭେଦ ବିଷୟ ଜାଣିବା। ଏହିପରି ଭାବରେ ଗଣତନ୍ତ୍ର ବିଷୟରେ ଆମେ ସମ୍ୟକ ଜ୍ଞାନ ଆହରଣ କରିବା। ତ ପ୍ରଥମେ ଦେଖିବା ଗଣତନ୍ତ୍ରର ଉତ୍ପତ୍ତି କେଉଁଠି ହେଲା, ଗଣତନ୍ତ୍ର କାହାକୁ କୁହାଯାଏ, ଗଣତନ୍ତ୍ର କିପରି ଭାବରେ ବର୍ତ୍ତମାନ ସ୍ଥିତିରେ ତା'ର ସ୍ଥିତି କ'ଣ ଅଛି, ଏସବୁ ବିଷୟରେ ଆମେ ଅଧ୍ୟୟନ କରିବା। ତ ପ୍ରଥମେ ଦେଖିବା ଗଣତନ୍ତ୍ର ଶବ୍ଦ ବା ଡେମୋକ୍ରେସି। ଗଣତନ୍ତ୍ର ପ୍ରାଚୀନ ଗ୍ରୀକ୍ ମାନଙ୍କ ସମୟରୁ ଚାଲି ଆସୁଅଛି। ବିଶ୍ୱର ଅଧିକାଂଶ ରାଷ୍ଟ୍ର ବର୍ତ୍ତମାନ ଗଣତାନ୍ତ୍ରିକ ରାଷ୍ଟ୍ର ରୂପେ ପରିଚାଳିତ। ଗଣତନ୍ତ୍ରକୁ ସେମାନେ ଆପଣେଇ ନେଇଛନ୍ତି ଏଥିପାଇଁ ଯେ ଗଣତନ୍ତ୍ରରେ ତାର ଗଣତନ୍ତ୍ରର ଯାହା କିଛି ରହିଛି, ତାର ଲକ୍ଷଣ ଗୁଡ଼ିକ ରହିଛି, ସେଗୁଡ଼ିକ ରାଷ୍ଟ୍ର ପାଇଁ ତଥା ଜନସାଧାରଣଙ୍କ ପାଇଁ ହିତକାରୀ ଅଟେ। ତ ଦେଖିବା ଆମେ ଗଣତନ୍ତ୍ରର ଅର୍ଥରେ ଦେଖିବା ଯେ ଗଣତନ୍ତ୍ର ପ୍ରାଚୀନ ଗ୍ରୀକ୍ ଶବ୍ଦ ଦୁଇଟା ଡେମସ୍ ଆଉ କ୍ରେଟସ୍ ଦୁଇଟି ଶବ୍ଦରୁ ମିଳିତ ସମନ୍ୱୟ ଶବ୍ଦରୁ ଆସିଛି, ଗଣତନ୍ତ୍ର ସୃଷ୍ଟି ହେଇଛି। ଏହି ଗଣତନ୍ତ୍ର ବା ଡେମୋକ୍ରେସି ଡେମସ୍ ଓ କ୍ରେଟସ୍ ଶବ୍ଦରୁ ଆସିଛି। ଡେମସ୍ର ଅର୍ଥ ହେଉଛି ଗଣ ଆଉ କ୍ରେଟସ୍ର ଅର୍ଥ ହେଉଛି ତନ୍ତ୍ର। ଗଣ ମାନେ ହେଉଛି ଲୋକ, ତନ୍ତ୍ର ମାନେ ହେଉଛି ଶାସନ। ଅର୍ଥାତ୍ ଗଣତନ୍ତ୍ର ହେଉଛି ଲୋକମାନଙ୍କ ଶାସନ। ଗଣତନ୍ତ୍ର ଶାସନ ବ୍ୟବସ୍ଥାରେ ଲୋକମାନଙ୍କ ହାତରେ ତାଙ୍କର ସାର୍ବଭୌମତ୍ୱ କ୍ଷମତା ନ୍ୟସ୍ତ ଥାଏ। ପ୍ରାଚୀନ ଗ୍ରୀକ୍ ମାନଙ୍କ ସମୟରୁ ଯେଉଁ ଗଣତନ୍ତ୍ର ଶାସନ ବ୍ୟବସ୍ଥା ଚାଲି ଆସୁଥିଲା, ସେହି ଗଣତନ୍ତ୍ର ଶାସନ ବ୍ୟବସ୍ଥା ଆଧୁନିକ କାଳରେ ଏକ ବିଶ୍ୱ ପ୍ରସିଦ୍ଧ ଶାସନ ବ୍ୟବସ୍ଥା ରୂପେ ପ୍ରଚଳିତ ହେଉଅଛି। ବିଶ୍ୱ ପ୍ରସିଦ୍ଧ ତଥା ଏତେ ମାତ୍ରାରେ ଲୋକପ୍ରିୟ ହେବାର ଏକମାତ୍ର କାରଣ ହେଉଛି ଯେ ଏହି ଗଣତନ୍ତ୍ର ଶାସନ ବ୍ୟବସ୍ଥାରେ ରାଷ୍ଟ୍ର ଶାସନରେ ନାଗରିକମାନେ ତାଙ୍କର ସମସ୍ତ ଇଚ୍ଛା, ତାଙ୍କର ସମସ୍ତ ଆବଶ୍ୟକତା ଏହି ଗଣତାନ୍ତ୍ରିକ ଶାସନ ପଦ୍ଧତି ଦ୍ୱାରା ହିଁ ପୂରଣ କରୁଛନ୍ତି। ଗଣତନ୍ତ୍ରର ଅର୍ଥ ବିଷୟରେ ଯେତେବେଳେ ଆମେ ଅଧ୍ୟୟନ କରୁଛୁ, ସେହି ସମୟରେ ଭିନ୍ନ ଭିନ୍ନ ରାଜନୈତିକ ଦାର୍ଶନିକମାନେ ଭିନ୍ନ ଭିନ୍ନ ମତ ପ୍ରଦାନ କରିଛନ୍ତି। ଆବ୍ରାହମ ଲିଙ୍କନ, ପ୍ରଫେସର ସିଲି, ଗାର୍ନର ପରି ଭିନ୍ନ ଭିନ୍ନ ବିଶିଷ୍ଟ ରାଜନୈତିକ ଦାର୍ଶନିକ ଭିନ୍ନ ଭିନ୍ନ ମତ ପ୍ରଦାନ ଯେତେବେଳେ କଲେ, ସେହି ସମୟରେ ତାଙ୍କ ମତ ଅନୁଯାୟୀ ଗଣତନ୍ତ୍ର ଶାସନ ବ୍ୟବସ୍ଥା କିପରି ଥିଲା, ସେ ବିଷୟରେ ଆମେ ବର୍ତ୍ତମାନ ଅଧ୍ୟୟନ କରିବା। ପ୍ରଥମତଃ ଆମେ ଦେଖିବା ଆବ୍ରାହମ ଲିଙ୍କନଙ୍କ ମତରେ ଗଣତନ୍ତ୍ର କାହାକୁ କୁହାଯାଏ ବା ଆବ୍ରାହମ ଲିଙ୍କନ ଗଣତନ୍ତ୍ର ବିଷୟରେ କି ଯୁକ୍ତି କଲେ। ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଓ ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ ଶାସନ ବ୍ୟବସ୍ଥା। ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କର ହିଁ ଏହା ଶାସନ ବ୍ୟବସ୍ଥା। ଏଠାରେ ଅନ୍ୟାନ୍ୟ କୌଣସି ରାଜନୈତିକ ଦଳର ଚାପରେ ଲୋକମାନେ ଶାସନ କରିବେ ନାହିଁ। ଏହା କେବଳ ଲୋକମାନଙ୍କ ଦ୍ୱାରା ଶାସନ ବ୍ୟବସ୍ଥା ଲୋକମାନଙ୍କର ଅଟେ ଏବଂ ଲୋକମାନେ ହିଁ ଲୋକମାନଙ୍କ ଦ୍ୱାରା ନିଜେ ହିଁ ସବୁକିଛି ସାର୍ବଭୌମ କ୍ଷମତା ତାଙ୍କ ପାଖରେ ଅଛି। ଲୋକମାନଙ୍କ ଦ୍ୱାରା ହିଁ ଏହା ଶାସନ ବ୍ୟବସ୍ଥା ଅଟେ ଏବଂ ଏହା ଲୋକମାନଙ୍କ ପାଇଁ ହିଁ ଏକ ଉଦ୍ଦିଷ୍ଟ ଶାସନ ବ୍ୟବସ୍ଥା ଅଛି। For the people, by the people, of the people ତାକୁ କୁହାଯାଏ ଯେ ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ ଶାସନ ବ୍ୟବସ୍ଥା। ଦ୍ୱିତୀୟରେ ପ୍ରଫେସର ସିଲିଙ୍କ ମତରେ ଆମେ ଯଦି ଦେଖିବା, ସେ କ'ଣ ଯୁକ୍ତି କଲେ ଯେ ଗଣତନ୍ତ୍ର ଏପରି ଏକ ଶାସନ ବ୍ୟବସ୍ଥା ଯେଉଁଥିରେ ପ୍ରତ୍ୟେକ ବ୍ୟକ୍ତିଙ୍କର ଅଂଶ ଥାଏ। ଗଣତନ୍ତ୍ର ଶାସନ ବ୍ୟବସ୍ଥାକୁ ଆମେ ଅଧ୍ୟୟନ କଲେ, ପ୍ରଫେସର ସିଲିଙ୍କ ମତକୁ ଆମେ ଯଦି ଦେଖିବା, ସେଠାରେ ଆମେ ଜାଣିବା ଯେ ଗଣତନ୍ତ୍ର ଶାସନ ବ୍ୟବସ୍ଥାରେ ପ୍ରତ୍ୟେକ ବ୍ୟକ୍ତିଙ୍କ ଅଂଶ ଥାଏ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଗଣତନ୍ତ୍ରରେ ଭାଗ ନେଇଥାନ୍ତି, ସମସ୍ତେ ଗଣତାନ୍ତ୍ରିକ ପଦ୍ଧତିରେ ସାମିଲ ହୋଇଥାନ୍ତି। ହୁଏତ କିଏ ସିଧାସଳଖ ଭାବେ ଗଣତାନ୍ତ୍ରିକ ପଦ୍ଧତିରେ ସାମିଲ ହେଉଛି, ହୁଏତ କେହି ପରୋକ୍ଷ ଭାବରେ ଗଣତାନ୍ତ୍ରିକ ପଦ୍ଧତିରେ ସାମିଲ ହେଉଛି, କିନ୍ତୁ ପ୍ରତ୍ୟେକ ବ୍ୟକ୍ତିଙ୍କର ଏହି ଗଣତନ୍ତ୍ରରେ ଅଂଶ ଥାଏ। ବର୍ତ୍ତମାନ ଆମେ ଗଣତନ୍ତ୍ରର ପ୍ରକାରଭେଦ, ଟାଇପ୍ ଅଫ୍ ଡେମୋକ୍ରେସିର ବିଷୟରେ ଅଧ୍ୟୟନ କରିବା ଯେ ଗଣତନ୍ତ୍ରକୁ କେତେ ଭାଗରେ ବିଭକ୍ତ କରାଯାଇଛି, ସେଗୁଡ଼ିକ କ'ଣ କ'ଣ, ଏସବୁ ବିଷୟରେ ଆମେ ଅଧ୍ୟୟନ କରିବା। ତ ପ୍ରଥମ ଯେତେବେଳେ ଦେଖିବା ଆମେ ଗଣତନ୍ତ୍ରର ପ୍ରକାରଭେଦରେ ଗଣତନ୍ତ୍ରକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ପ୍ରତ୍ୟକ୍ଷ ଗଣତନ୍ତ୍ର, ଅନ୍ୟଟି ହେଉଛି ପରୋକ୍ଷ ଗଣତନ୍ତ୍ର। ପ୍ରତ୍ୟକ୍ଷ ଗଣତନ୍ତ୍ର ଆମେ କାହାକୁ କହିବା? ଏହାର ଅନ୍ୟ ନାମ ଆମେ ବିଶୁଦ୍ଧ ଗଣତନ୍ତ୍ର ମଧ୍ୟ କହିବା।
ପରୋକ୍ଷ ଗଣତନ୍ତ୍ରର ଅନ୍ୟ ନାମ ପ୍ରତିନିଧିମୂଳକ ଗଣତନ୍ତ୍ର ମଧ୍ୟ ଆମେ କହିବା। ତ ପ୍ରତ୍ୟକ୍ଷ ଗଣତନ୍ତ୍ରର ଅର୍ଥ ଆମେ ଦେଖିବାକୁ ଗଲେ ଜାଣିବା ଯେ ଯେଉଁ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଲୋକମାନେ ପ୍ରତ୍ୟକ୍ଷ ବା ସିଧାସଳଖ ଭାବେ ରାଷ୍ଟ୍ରର ଆଇନ ପ୍ରଣୟନ ଓ ଶାସନ ପରିଚାଳନାରେ ଅଂଶଗ୍ରହଣ କରିଥାନ୍ତି, ତାକୁ ପ୍ରତ୍ୟକ୍ଷ ଗଣତନ୍ତ୍ର କୁହାଯାଏ। ଏହି ପ୍ରତ୍ୟକ୍ଷ ଗଣତନ୍ତ୍ରରେ ଶାସନ ବ୍ୟବସ୍ଥାରେ ଲୋକମାନେ ସିଧାସଳଖ ରାଷ୍ଟ୍ର ଶାସନ ବ୍ୟବସ୍ଥାରେ ଅଂଶଗ୍ରହଣ କରିବା ସହିତ ଆଇନ ପ୍ରଣୟନରେ ସିଧାସଳଖ ଭାବେ ଅଂଶଗ୍ରହଣ କରିଥାନ୍ତି। ଏହି ସିଧାସଳଖ ଭାବେ ଅଂଶଗ୍ରହଣ କରିବା ପାଇଁ ତାଙ୍କର ତିନି ଗୋଟି ମାଧ୍ୟମ ପ୍ରାୟ ଦେଖିବାକୁ ଆମେ ପାଇଥାଉ। ଗୋଟିଏ ହେଉଛି ଗଣଭୋଟ, ଅନ୍ୟଟି ହେଉଛି ଗଣ ଉଦ୍ୟୋଗ, ଆଉ ଗୋଟିଏ ହେଉଛି ପ୍ରତ୍ୟାହାର। ତ ଆମେ ପ୍ରଥମେ ଦେଖିବା ଗଣଭୋଟ କ'ଣ। ଯେତେବେଳେ ପ୍ରତ୍ୟକ୍ଷ ଗଣତନ୍ତ୍ର ଶାସନ ବ୍ୟବସ୍ଥାରେ ଅଧ୍ୟୟନ କରିବା, ପ୍ରତ୍ୟକ୍ଷ ଗଣତନ୍ତ୍ର ଶାସନ ବ୍ୟବସ୍ଥାରେ ଏହା ଏକ ଉପାଦାନ। ଗଣଭୋଟ ଏକ ଏପରି ଏକ ଉପାଦାନ, ଯେଉଁ ଉପାଦାନ ମାଧ୍ୟମରେ ଜନସାଧାରଣ ସିଧାସଳଖ ଭାବରେ ତାଙ୍କର ଭୋଟ ଆଇନ ପ୍ରଣୟନରେ ଦେଇଥାନ୍ତି। କିନ୍ତୁ ଆମେ ପରୋକ୍ଷ ଗଣତନ୍ତ୍ରକୁ ଯଦି ତର୍ଜମା କରିବା, ସେଠାରେ ଅନ୍ୟାନ୍ୟ ମାଧ୍ୟମ ଅଛି। କିନ୍ତୁ ପ୍ରତ୍ୟକ୍ଷ ଗଣତନ୍ତ୍ରରେ ଗଣଭୋଟ ମାଧ୍ୟମରେ ଯେତେବେଳେ ଆଇନ ପ୍ରଣୟନ କଥା ଉଠେ, ସେହି ସମୟରେ ଲୋକମାନେ ଏକ ଭୋଟ ଦେଇଥାନ୍ତି ବା କୌଣସି ଆଇନ ବ୍ୟବସ୍ଥାପକ ସଭାରେ ପ୍ରଚଳିତ ହେବା ପୂର୍ବରୁ ଲୋକମାନଙ୍କର ମତାମତ ନିଆଯାଇଥାଏ। ସେହି ମତାମତ ଯଦି ସଠିକ୍ ହୁଏ, ଅଧିକାଂଶ ଲୋକ ସେ ତାକୁ ଯଦି ସ୍ୱୀକୃତି ପ୍ରଦାନ କରିଥାନ୍ତି, ସେହି ସମୟରେ ତାହା ଆଇନରେ ପରିଣତ ହୋଇଥାଏ। ଦ୍ୱିତୀୟଟି ହେଲା ଗଣ ଉଦ୍ୟୋଗ। ଯେତେବେଳେ କୌଣସି ଆଇନ ବ୍ୟକ୍ତିମାନେ ଅନୁଭବ କରନ୍ତି ଯେ ତାଙ୍କ ପାଇଁ ଏହି ଆଇନଟା ଉପଯୁକ୍ତ, ସେହି ସମୟରେ ସେମାନେ ବ୍ୟବସ୍ଥାପକ ସଭାକୁ ପ୍ରସ୍ତାବ ଦେଇଥାନ୍ତି। ତାଙ୍କର ଉଦ୍ୟମରେ ଯେଉଁ ଆଇନ ପ୍ରଣୟନ ହୋଇଥାଏ, ତାକୁ ଗଣ ଉଦ୍ୟୋଗ ବୋଲି କୁହାଯାଏ। ତୃତୀୟଟି ହେଲା ପ୍ରତ୍ୟାହାର। ଯେତେବେଳେ ପ୍ରତ୍ୟକ୍ଷ ଗଣତନ୍ତ୍ର ଶାସନ ବ୍ୟବସ୍ଥାରେ ପ୍ରତିନିଧି ବ୍ୟବସ୍ଥାପକ ସଭାରେ ପ୍ରତିନିଧିମାନେ କାମ କରୁଥାନ୍ତି, ସେମାନଙ୍କ କାର୍ଯ୍ୟ ଯଦି ସନ୍ତୋଷଜନକ ନହେଲା, ଜନସାଧାରଣଙ୍କ ପାଖରେ ଏହି କ୍ଷମତା ଅଛି ଯେ ସେମାନେ ସେହି ବ୍ୟବସ୍ଥାପକ ସଭାରେ ଥିବା ଲୋକ ବା ପ୍ରତିନିଧିଙ୍କୁ ସେମାନେ କାଢ଼ି ଦେଇପାରିବେ। ସେମାନଙ୍କ କ୍ଷମତାକୁ ପ୍ରତ୍ୟାହାର କୁହାଯାଏ, ଯାହାଫଳରେ ବ୍ୟବସ୍ଥାପକ ସଭା ମନମୁଖୀ କୌଣସି ଆଇନ ପ୍ରଣୟନ କରିପାରିବ ନାହିଁ। ପରବର୍ତ୍ତୀ ସମୟରେ ଆମେ ପରୋକ୍ଷ ଗଣତନ୍ତ୍ର ବିଷୟରେ ଅଧ୍ୟୟନ କରିବା। ପରୋକ୍ଷ ଗଣତନ୍ତ୍ର କାହାକୁ କୁହାଯାଏ ଆମେ ଯଦି ଦେଖିବା, ସେଠାରେ ଦେଖିବା ଯେଉଁ ଗଣତାନ୍ତ୍ରିକ ବ୍ୟବସ୍ଥାରେ ନାଗରିକମାନେ ରାଷ୍ଟ୍ର ପରିଚାଳନାରେ ସିଧାସଳଖ ଭାବେ ଅଂଶଗ୍ରହଣ ନ କରି ସେମାନଙ୍କର ମନୋନୀତ ପ୍ରତିନିଧିମାନଙ୍କ ମାଧ୍ୟମରେ ଅଂଶଗ୍ରହଣ କରନ୍ତି, ତାକୁ ପରୋକ୍ଷ ଗଣତନ୍ତ୍ର କୁହାଯାଏ। ଏଠାରେ ଜନସାଧାରଣମାନେ ତାଙ୍କର ପ୍ରତିନିଧିମାନଙ୍କ ମାଧ୍ୟମରେ ହିଁ ଶାସନ ବ୍ୟବସ୍ଥାରେ ଅଂଶଗ୍ରହଣ କରନ୍ତି। ସେମାନେ ସିଧାସଳଖ ଆଇନ ପ୍ରଣୟନ କରିପାରନ୍ତି ନାହିଁ। ହୁଏତ ଜନସାଧାରଣଙ୍କ ହାତରେ ସାର୍ବଭୌମ କ୍ଷମତା ନ୍ୟସ୍ତ ଥାଏ, କିନ୍ତୁ ତାଙ୍କ ପ୍ରତିନିଧିମାନେ ସେହି ସାର୍ବଭୌମ କ୍ଷମତାର ପ୍ରକୃତ ଅଧିକାରୀ ହୋଇଥାନ୍ତି। ସେଥିପାଇଁ ପରୋକ୍ଷ ଗଣତନ୍ତ୍ରକୁ ଆମେ ଅନ୍ୟ ଭାଷାରେ ପ୍ରତିନିଧିମୂଳକ ଗଣତନ୍ତ୍ର ମଧ୍ୟ କହିପାରିବା। ପରୋକ୍ଷ ଗଣତନ୍ତ୍ରରେ ଆଉ ଏକ ବିଷୟବସ୍ତୁ ହେଲା ଯେ ଶାସନ ବ୍ୟବସ୍ଥାରେ ଲୋକପ୍ରତିନିଧିମାନେ ବା ଜନପ୍ରତିନିଧିମାନେ ଲୋକମାନଙ୍କ ଠାରେ ଉତ୍ତରାଧିକାରୀ ରହିଥାନ୍ତି ବା ଉତ୍ତରଦାୟୀ ରହିଥାନ୍ତି। ତ ପରୋକ୍ଷ ଗଣତନ୍ତ୍ର ବର୍ତ୍ତମାନ ସମୟରେ ବିଶ୍ୱର ଅଧିକାଂଶ ରାଷ୍ଟ୍ରରେ ପ୍ରଚଳିତ ହେଉଛି। ପ୍ରତ୍ୟକ୍ଷ ଗଣତନ୍ତ୍ର ଯେଉଁ ଆମେ ପଢ଼ୁଥିଲା, ସେହିଟା ଯଦି ଦେଖିବା, କେବଳ ପ୍ରାଚୀନ ଗ୍ରୀସ୍ ଦେଶରେ ବର୍ତ୍ତମାନ ପ୍ରତ୍ୟକ୍ଷ ଗଣତନ୍ତ୍ର ପରିଚାଳିତ ହେଉଅଛି। ପରୋକ୍ଷ ଗଣତନ୍ତ୍ର ମାଧ୍ୟମରେ ଆମ ଅଧିକାଂଶ ରାଷ୍ଟ୍ର, ବିଶ୍ୱର ଅଧିକାଂଶ ରାଷ୍ଟ୍ର, ସବୁ ରାଷ୍ଟ୍ର ପ୍ରାୟ କହିଲେ ଚଳିବ, ପରୋକ୍ଷ ଗଣତନ୍ତ୍ର ପ୍ରଚଳିତ ଶାସନ ବ୍ୟବସ୍ଥାରେ ଚଳୁଛନ୍ତି। ଗଣତନ୍ତ୍ରର ଅର୍ଥ, ଗଣତନ୍ତ୍ରର ପ୍ରକାରଭେଦ, ଏହିସବୁ ବିଷୟରେ ଆମେ ଏହି କ୍ଲାସ୍ରେ ଅଧ୍ୟୟନ କରିବା। ପରବର୍ତ୍ତୀ କ୍ଲାସ୍ରେ ଆମେ ଗଣତନ୍ତ୍ରର ବୈଶିଷ୍ଟ୍ୟ ବିଷୟରେ ଅଧ୍ୟୟନ କରିବା। ଧନ୍ୟବାଦ।